ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ଆପଣଙ୍କୁ ଆଉ ଥରେ ଚ୍ୟାନେଲ୍କେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛି। ତ ଆଜି ଚାଲ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଛୋଟିଆଟା ସନ୍ଧ୍ୟା ଟାଇମ୍ର। ତ ଏଇଟା ସୁବୁ ସାଙ୍ଗେ ଦେଖ, ସୁବୁ ସାଙ୍ଗେ ସନ୍ଧ୍ୟାରେ ମସ୍ତି ଚାଲିଛି। ତାର ଗୋଡ଼ ହାତ ଦୁଖଉଥିଲା, ତ ମୁଇଁ ଏଇଟା ରଗଡ଼ି ରୁଗୁଡ଼ା ଦଉଥିଲି ତାହାକେ। କୁଟୁମୁଟୁ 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 କୁଟୁମୁଟୁ। ମୁଠୁନ କହିଛି ରେ, ମୁଠୁନ କହିଛି ରେ, ଡୁଡୁ ଖାଇବା ରେ, ଡୁଡୁ ଡୁଡୁ ଖାଇବା। ତାପରେ ସେଥିରେ ସେ ମସ୍ତି ଚାଲିଲା ଚାଲିଲା ଚାଲିଲା। ଆଉ ଏବେ କେଟା ମୋର୍ ଦିଦି ତାହାକେ ଗୁରସ୍ ପିଇ ଦଉଛେ, କାହିଁକି ସକାଳୁ ତାହାକେ ଜୋରସୋରରେ ଭୋକ ଲାଗ୍ସି। ତ ଏଇଟା ମୋର୍ ଦିଦି ତାହାକେ ଗୁରସ୍ ପିଇ ଦଉଛେ, ସେ କେତେ ଆରାମସେ ପିଉଛେ।
ବାବୁ ସାଙ୍ଗେ ସେ ଯଦି ନି ଆବା, ସୁବୁ ଯଦି ନି ଯିବା ବୋଲେ ହେ ବାଢ଼ାନିକେ ନି ଗଲେ ନା, ଇ ଟେଙ୍ଗରା ଡୁଙ୍ଗି ଆସି ଡେଲି। ଦେଖ, ଏଟା ସେ ସାଙ୍ଗ, ଏଟା
କଥା ହଉଛନ୍ତି ଖେଲୁ ସବୁ କିରେ ଆଉ ଖେଲବୁ।
ଲଭ୍ ଚାଲିଛେ ବୋଧେ ହେଟା ଇମାନଙ୍କର ଭିତରେ। I ଗୁରସ୍ ପିଆର ନାଟ କରୁଛେ ଏଇଟା।
ଦେଖ, ଗଲଉଛି, ଦେଖ, ଗଲଉଛି, ହେଁ, ଗଲଉଛି, ଗଲେଇ ଦେସି।
ଆଜିକା ବନାମା ରୁଟି। ତ ଏଇଟା ଦେଖ, ଚଟକି ଚୁଟକାରି ସବୁ ରେଡ଼ି କରାହେଲାନ। ତ ଆଜିକା ରୁଟି ଖାଇବାର ମନ ଥିଲା, ତ ମୋର୍ ଦାଦା ଆଉ ମୋର୍ ଦିଦି ରୁଟି ଖାଇବେ ଆଉ ମୁଇଁ ପଖାଲ ଭାତ ଖାଇମି। ଆର୍ ମୋର୍ ବାପା ଭାତ ରନ୍ଧା ହେଇଛି। ତ ଚାଲ ଜଲ୍ଦି ଜଲ୍ଦି ରୁଟି କରିଦେମା, ତାପରେ ଆମେ ବାହାର ଆଡ଼କେ ଯିମୁ ବୁଲି, ଯଦି ଅନ୍ଧାରେ ଆଡ଼କେ ଟିକେ ଯିମୁ ବୁଲି, ସିଆଡ଼ୁ ଗାଧି ଗୁଧା।
ତ ଫ୍ରେଣ୍ଡ, ମୁଇଁ ଷ୍ଟାର୍ଟ କନି। ଦେଖ, ଏବେକା ରୁଟି ମାନେ ରୁଟି ବେଲମି ଏବେକା। ଏଇଟା ଅଟାକେ ବଢ଼ିଆ ସେ ଟିକେ ମୁଇଁ ଚେଟକି ଦଉଛେ, ଯେନ୍ତାକି ଫୁଲବା ଆରାମସେ। ଆଉ ଏଇଟା ଶୁଖା ହେଇଛି ଦେଖ ବଡ଼ି, ଆଉ ଏଇଟା ବି ଅଲରେଡ଼ି ବନା ହେଇ ସାରିଲାନ। ସବୁଥିରେ ମୁଇଁ ଦେଖ ପ୍ୟାନ୍ ପୁରା ଭରି ଦେଇଛେ। ସନ୍ଧ୍ୟାରେ ଏବେ ପ୍ୟାନ୍ ଦଉଛେ, ତ ସବୁଥିରେ ପ୍ୟାନ୍ ଭରି ଦେଇଛେ। ଆଉ ଇନ ବି ଦେଖ, ବୋତଲ ମାନକେ ତସଲାରେ ଆଉ ଯେତେ ଗଞ୍ଜ ଗୁଞ୍ଜା ଥିଲା ସବୁରେ ଭରି ଦେଇଛେ। ଆଉ ଏଇଟା ଦେଖ, ମୋର ମାଇ ଘରର ଦୋକାନ। ମୋର୍ ମାଇ ନାଇଟି ପଠେଇ ଦେଇଛନ୍ ଏଇଟା ସିଲାବାର ଲାଗି, ତାପରେ ଫିଟିଂ କରବାର୍ ଲାଗି। ଆଉ ବହୁତ ବଢ଼ିଆ ବଢ଼ିଆ ନାଇଟି ମାନେ ଅଛି, ଭେରାଇଟି ଭେରାଇଟି। ଆଉ ଏଥିରେ ମାଲ ବି ଭରା ହେଇଛି ରଥଯାତ୍ରା ଲାଗି। ତ ଆପଣମାନେ ନିହାତି ଯାଉନ୍ ଶ୍ରେୟାଂଶୀ କଲେକ୍ସନ୍ ଦୋକାନ, ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି ଆଉ ଘିନିକରି ଆନୁନ୍।
ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ନାଇଟି ଆସିଛି। ତ ଆପଣମାନେ ନିହାତି ଯିବେ, ଦେଗାଁ ପାଖେ ଦୁକାନ ଅଛି ଶ୍ରେୟାଂଶୀ କଲେକ୍ସନ। ତ ନୂଆ ମାଲ ଉତରା ହେଇଛି, ଡ୍ରେସ୍ ମାନେ ବଢ଼ିଆ ବଢ଼ିଆ। ତ ଏଇଟା ମୋର ମେଇ ସିଲେଇ ଆନଛନ୍, ତାକର ଲାଗି ନାଇଟି ମାନେ ଏଇଟା। ତ ଗୁଟେ ମୋର ସୁରୁମା ନେଇକରି ଗଲାନ। ଆଉ ଏଇଟା ସବୁ ଟାଇଟ୍ କରବାର ଲାଗି, ମାନେ ଟାଇଟ୍ ବେଲେ କାଣା କି ପୁରେ ପୁରେ ସିଲାବାର ଲାଗି ଦିଆ ହେଇଛେ। ଆଉ କପଡ଼ା ବି ବହୁତ ମସ୍ତ ଆସିছে ଆଉ ଡିଜାଇନ ମାନେ ବି ବଢ଼ିଆ ବଢ଼ିଆ ଆସିଛି। ତ ଆପଣମାନେ ପକ୍କା ଯିବେ ଦେଗାଁ ଦୋକାନ ଠାନକେ, ଶ୍ରେୟାଂଶୀ କଲେକ୍ସନ ଠାନକେ। ଛୁଆମାନଙ୍କର ଲାଗି ଜେଣ୍ଟସ, କିଡ୍ସ ଆଉ ଓମେନ୍, ମେନ୍ ସବ୍ ଲାଗି ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଆସିଛେ, ଶାଢ଼ୀ ମାନେ ବହୁତ ଭେରାଇଟି ଭେରାଇଟିରେ ଆସିଛେ। ତ କିଛି କିଛି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ନିହାତି ସେନକି ଯିବେ, ବହୁତ ଶସ୍ତାରେ ଆଉ ବହୁତ ସୁନ୍ଦର ସୁନ୍ଦରଟା ପାଇବେ ଆଉ ବହୁତ କମ ଦାମରେ ପାଇବେ, ବହୁତ ଶସ୍ତା ମିଲବା ସେଠାରେ। ପୁରା 100ରୁ ଷ୍ଟାର୍ଟିଂ ଟି ସାର୍ଟ ମାନେ ଅଛି। ମୁଇଁ ବି ଘିନିଛେ, ବହୁତ ବଢ଼ିଆ ବଢ଼ିଆ କପଡ଼ା ଅଛି। ତ ପକ୍କା ଯିବେ ଶ୍ରେୟାଂଶୀ କଲେକ୍ସନ ଦୋକାନ ପାଖକେ ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ଆଉ ଶାଢ଼ୀ ମାନେ ବି ଆଣିପାରିବେ।
ତ ଫ୍ରେଣ୍ଡ, ମୁଇଁ ବେଲି ବୁଲା ଦେଲା ପରେ ଏବେକା ଦିଦି ଏଇଟା ସେକି ଦଉଛେ ଦେଖ। ଆଉ ଆମର ସୁବୁ ବି ଆଡ଼େ ଦେଖ, ରୁଟି ଖାଇବାର୍ ଲାଗି ଏଇଟା ୱେଟ୍ କରିଛେ ମୋର୍ ଦିଦି ପାଖେ। ଆଉ ଏଇଟା ସେକି ସୁକା ସାରିଲା ପରେ ହେତକର୍ ବାକି କାଣା କାଣା ଅଛି କରିଦେମା। ତ ଏଇଟା ସୁବୁକେ ଫାଲେ ମୋର୍ ଦିଦି ଛିଡ଼େଇ ଦଉଛେ ଖାଇବାର୍ ଲାଗି, ତ ତାହାକେ ଖୁଆଇଦେମା ଏବେ।
ପାଇଲା ଆମର ସୁବୁକେ, ଯେନ୍ଟା କି ଆଡବେଷ୍ଟର ଉପରେ ଖେଲୁଥିଲା ଆର୍ ଚଟିଆ ଦୁଇଟା ଆସିଲେ ଫୁକି ଦେଲେ ତାର କେନ୍ ଜାଗାରେ ଯେ ସେ ପୁରା ଏନ୍ତା ଦେଖ, ଯାହାନ ବି ଏନ୍ତା ଉଲେଇ ଝୁଲେଇକିରି ଶୋଇ ପଡୁଛେ। ତାର ଦିହି ଟିକେ ଭଲ ନିନ ପୁରା, ତାହାକେ ବହୁତ କେନ୍ତା ଗୋଟେ ଲାଗୁଥିବା। ସେ ଯେନ୍ ହେଲେ ଏନ୍ତା ପଡି ଦଉଛେ ନ ହେଲେ ଇ ପଡବାର ଲୋକ ଇଆଡ଼େ ସିଆଡ଼େ କିନ୍ଦରୁଥିସି ନା ସାତ ଭର, ଲେକିନ୍ ଆଜ କେନ୍ ଆଡ଼କେ ଯିବାନି ହାତେ ଏନ୍ତା କରି ଶୁଇ ଦଉଛେ। ଆଉ ତ ଚୁପ୍ ପଡିଛେ ନା ସବୁବେଳେ ରେ, ପୁରା ଚଟିଆର ଠୁକା ମାର ପଡୁଛେ। ଏଟାକେ ନି ଯା ବୋଲେ ମାନେ ନି କିନି।
ଚାଲ ଯିମା ଏବେକା ମୋର୍ ମେ ଘରକେ ପ୍ୟାନ୍ ଦୁଇଟା ଥଣ୍ଡା କରି, କାହିଁକି ଆମର ଘରେ ଫ୍ରିଜ୍ ନିନ। ତ ମୋର୍ ମେ ଘରକେ ମୁଇଁ ପ୍ୟାନ୍ ଦୁଇଟା ଥଣ୍ଡା କରିନୁଛେ, କାହିଁକି ଖରା ମାସେ ନିହାତି ଥଣ୍ଡା ପ୍ୟାନ୍ ପିଇବାର୍କେ ବହୁତ ଇଚ୍ଛା ଲାଗ୍ସି। ତ ଚାଲ ଯିମା ଏବେ।
ସୁବୁ ଆଉ ମୁଇଁ ଆଉ ପ୍ୟାନ୍ ବୋତଲ ଧରିକି ଏବେ ଚାଲିଲି ମୋର୍ ମେ ଘରକେ ପ୍ୟାନ୍ ଟିକେ ଥଣ୍ଡା କରି।
ତ ଫ୍ରେଣ୍ଡ, ଏବେକା ମୁଇଁ ଆସିଛି ଶ୍ରେୟାରକେ ପ୍ୟାନ୍ ଥଣ୍ଡା କରବାର୍କେ। ତ ଶ୍ରେୟା ଭିତରେ ଯାଇଛି ଫ୍ରିଜ୍କେ ପ୍ୟାନ୍ ବୋତଲ ରଖବାର୍ ଲାଗି। ଏଇଟା।
ଦେଖିନି ଦେଖ, ଲେସିଙ୍ଗା ପତ୍ର ଯେନ୍ଟା କହେସନ୍, କାଣା ବର୍ଷାରେ ଭୃସିଙ୍ଗ ପତ୍ର କାଣା କହେସନ୍ କଟକିଆନେ, ତ ଆମର ସମ୍ବଲପୁରୀ ଭାଷାରେ ଲେସିଙ୍ଗା ପତ୍ର। ତ ଏଇଟାକେ ମୁଇଁ ତେଲ ବନାବାର ଲାଗି ଆଣି ଯାଇଥିଲି, କାହିଁକି ମୋର ତେଲଟା ଖତମ ହେଇଗଲାନ। ତ ଏଇଟା ଆଣି ଯାଇଥିଲି ତେଲ ବନାବାର୍କେ। ତ ଆଉ ଟିକେ ପରେ ବନାମା।
ତାକେ ଚୁଲ୍ ବନାବୁ, ଗ୍ୟାସ୍ ବନାନ।
ଚାଲ ପହିଲା ପଲେଇ ଆସମା ବାହାର ଆଡ଼ୁ।
ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। Friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।